ବିଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାରେ ତାପମାତ୍ରା ୪୦ ଡିଗ୍ରୀ ଉପରେ ରହୁଛି। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଏତେ ମାତ୍ରାରେ ବଢୁଛି ଯେ ଦିନ ୧୦ଟା ପରେ ଲୋକେ ଘରୁ ବାହାରୁ ନାହାନ୍ତି। ରାସ୍ତାଘାଟ ଶୂନଶାନ ହେବା ସହ ଦୋକାନ ବଜାର ବନ୍ଦ ରହୁଛି। ଲୋକେ ବାହାରକୁ ବାହାରିବା ମାତ୍ରେ ଟୋପି, ଓଦା ଗାମୁଛା, ଚଷମା, ଛତା ଆଦି ବ୍ୟବହାର କରୁଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଗଛମୂଳେ ଆଶ୍ରୟ ନେଉଛନ୍ତି। ସେପଟେ ସହରରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଠିକ୍ ଭାବରେ କାମ କରୁନଥିବାରୁ ଲୋକଙ୍କୁ ଥଣ୍ଡା ପାଣି ମିଳୁନଥିବା ଅଭିଯୋଗ ହୋଇଛି।
ତେଣୁ ଏତେ ଖରା ଯେ କାମ ଅଛେ, ତାହାକେ ଆମେ ବୁଲୁଛୁଁ, ନହେଲେ ତ 9ଟା ହେଇଗଲେ ବାହାରି ହେଉନି। ଏତେ ପ୍ରଚଣ୍ଡ ଖରା, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ଏନେ। ଆଉ ଏନେ ପାନୀୟ ଜଳ ବ୍ୟବସ୍ଥା, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ହେଇଥିଲା ମଝିରେ NAC ତରଫରୁ, କିନ୍ତୁ ପ୍ରାୟ ଗୋଟେ ଯୋଡ଼କୁ ଛାଡ଼ିଦେଲେ ପ୍ରାୟ ଡିଫଣ୍ଡ ହେଇଯାଇଛି।
ବୌଦ୍ଧରେ ମିନିମମ୍ 40ରୁ 45 ଡିଗ୍ରୀ ସେଲସିୟସରେ ଖରା ହେଉଛି। ଯେନ୍ ଖରାରେ ଆମେ ଚଷମା ଲଗାଉଛୁ, ଚଷମା ଲଗେଇକି ରୁମାଲ ଗୁଡ଼େଉଛୁ, ମୁଣ୍ଡ ଉପରେ ଗାମୁଛା ଲଗାଇଲେ ବି ଖରା ସହ୍ୟ ହେଉନାହିଁ। ଯେନ୍ ଖରାରେ ଲୋକ ମରିବା ସଙ୍ଗେ ସମାନ।
ପ୍ରଚଣ୍ଡ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତକାଟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି। ସହରରେ ଆବଶ୍ୟକୀୟ ପରିମାଣରେ ଜଳଛତ୍ର ଖୋଲାଯାଇ ନଥିବାରୁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅନ୍ୟପଟେ ଅଂଶୁଘାତର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ ଅଛି ବୋଲି କହିଛନ୍ତି ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ।
ଏ ବର୍ଷ ମଧ୍ୟ ଖରାଦିନେ ଆମର ଉତ୍ତାପ ବହୁତ ହେଇଛି। ଏଇ 2-3 ଦିନ ହେଲା ଟିକେ କମିଛି। ହାଏଷ୍ଟ ଟେମ୍ପରେଚର ଆମର 43 ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଯାଇଛି। ସବୁଠି ଜଳଛତ୍ର ଖୋଲାଯାଇଛି, ପଞ୍ଚାୟତ ତରଫରୁ ଖୋଲାଯାଇଛି, NAC ତରଫରୁ ଖୋଲାଯାଇଛି, ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଖୋଲାଯାଇଛି। ସେଠି ଜଣେ ଲୋକ ରହିକି ଥଣ୍ଡା ପାଣି ସେ ରଖିକି ବସୁଛି।
ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରଚଣ୍ଡ ଖରା ରାଜୁତି କରୁଥିବାରୁ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.